Hello everyone, good afternoon, evening କହିଦେଉଥିଲି, 4 ବଜିଛେ ଆରୁ। ଆଉ ମୁଇଁ ଟିକେ ରେଷ୍ଟ କରୁଥିଲି, ଯେମିତିକି ମୋର୍ ଗୋଡ଼ ମାନେ ବହୁତ ପେନ୍ ହଉଛେ, ତ ଶୁଇଥିଲି, ଉଠିଲି ଏବେ। ଚା ଟିକେ ବନାଲି, ହଜବେଣ୍ଡ ଅଛନ୍ ତ ହଜବେଣ୍ଡକୁ ଦେଲି ଆଉ ମୁଇଁ ପିଇଲି। ଆଉ ଏଇଟା ବାହାରିଛେ, କପଡ଼ା ଲତା ମୁଇଁ ନାଇଁ ଉଲିନ, ପୁରା ରଡ଼ରଟା ଖରାରେ ଶୁଖୁଛେ ତାଲି ଉଲମା। ଆଉ ଦେଖୁନ୍, ଶାଗ୍ ପୁରା ଲସ ଲସ ହେଇକିରି ପଣାଲିଲାନ। ଏଇଟା ବଡ଼ ବଡ଼, ଆଉ ଟିକେ ବଡ଼ ବଡ଼ ହେଲେ ହେଇତମା। ମୂଲା ଶାଗ୍ ତ 2 ଦିନ ରାନ୍ଧଲିନ, ଆହୁରି 2-3 ବେଲ୍ ବାହାରବା। ଆଉ ଧନିଆ ପତ୍ର ତ ଖୁଣ୍ଟି ଖୁଣ୍ଟି ନେଇକିରି ଦଉଛେଁ ତିହଣ ଶାଗରେ। ଆଉ ସାର୍ ସେଦିନ ଇ ସବୁଆଡ଼େ ପୁରା କ୍ଲିନ୍ କରିଛନ୍ ଫ୍ରେଣ୍ଡସ୍। ଦେଖୁନ୍, ଖରା ଲାଗି ଟିକେ ଧୁନ୍ଦଲିଆ ଦିଶୁଛି। ଦେଖୁନ୍, ସବୁ ପୁରାପୁରି ସବୁଆଡ଼େ ଏଇଟା ଅନାବନା ଗଛ ମାନେ ହେଇଥିଲା, ନାଇଁ ହେଲା ଗଛ ମାନେ, ବୁର ଗଛ, କାଏଁ କାଏଁ ଗଛ ମାନେ ତ ସବୁ କାଟିକିରି କ୍ଲିନ୍ କରିଛନ୍। ଆଉ ଏଟାକେ ପୁରା ଭଲସେ ସମାନ କର୍ମୁ। ଆଉ ଇନେ ଭାବିଛୁଁ ଗୋଟେ ବଗିଚାଟେ ବନାମୁ। ବଗିଚା ମାନେ କିଛି ନୂଆ ନୂଆ ଫ୍ଲାୱାର୍ସ ଗଛ କିମ୍ବା ପରିବା ଗଛ ଜାଣା ବି ହଉ, ଏମିତି ରୁଆ ରୁଇ କର୍ମୁ ଆଉ ଏଟା କ୍ଲିନ୍ କର୍ମୁ। ଆଉ କଥା ହେଇଛୁଁ ସାର୍ଙ୍କର ସାଙ୍ଗରେ, ବଢ଼ିଆ ବାନା। ତ ଯେବେ କର୍ମୁ ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଚାଲୁନ୍, କପଡ଼ା ଲତା ସବୁ ଶୁଖୁଛେ ଦେଖୁନ୍, ନୁହେଁ ଓଲେ ତାଲି ସେନେ କପଡ଼ା ମାନେ ଏଟା ଶୁଖୁଛି, ତ କପଡ଼ା ଲତା ସବୁ ଉଲମା। ଆଉ ଇପଟେ ଦେଖୁନ୍, କ୍ରିସ୍ ବାବା ଆମର, କ୍ରିସ୍କେ ଟିକେ ବାହାର କରେଇକିରି ବସେଇଛେଁ। ଦେଖୁନ୍ ବସିଛେ, ମାନେ ତାକେ ବୁହି ଆନିକିନା ଏଇନେ ବସେଇ ଦେଇଛେଁ, ଟିକେ ବାହାରେ ଖେଳୁ ବୋଲିକିନା। କ୍ରିସ୍, ଏ କ୍ରିସ୍, କ୍ରିସ୍, ଦେଖ ଦେଖ, ଆମର କ୍ରିସ୍କେ ଦେଖ ଦେଖ। ଆଉ ଇଆଡ଼େ ହବି ବି ବସିଛନ୍, ଜୁଗିଛନ୍, ତାଙ୍କର ବେଟାକେ ଜୁଗିଛନ୍। ଦେଖ ଗୋ, ଜୁଗିଛ। ଆଉ ଇନେ ବି ମୋର୍ କପଡ଼ା ଲତା କେତେଟେ ଶୁଖୁଛେ, ତ ସବୁ ଉଲା ଉଲି ଏବେ କର୍ମି। ତ ଚାଲୁନ୍, ମୁଇଁ କପଡ଼ା ଲତା ଉଲୁଛେଁ। କ୍ରିସ୍, କ୍ରିସ୍ ଖାଇଛେ ଆର୍ ଦେଖୁନ୍ ସବୁଆଡ଼େ ତାର୍ ପିସି ହେବା। ଏତେ ଖୁଆଲ ବେଲେ ହିଁ ହେନ୍ତା କରବା। ଆଉ ଦେଖୁନ୍ ଫ୍ରେଣ୍ଡ, ଆଜି ମୁଇଁ ପୁରା ଘରଟାକେ କ୍ଲିନ୍ କରିଛେଁ। ମୋର୍ ଗୋଡ଼ ହେନ୍ତି ପେନ୍ ହଉଥିଲା, ଫିର୍ ବି ମୁଇଁ ଘରଟାକେ କ୍ଲିନ୍ କରିଛେଁ। ଆଉ ଭାବୁଥିବେ ସେ ଜୋତା କାଣା ବେଡ଼ରୁମ୍ରେ ରଖିଛନ୍। ଏଇଟା ନା ମୁଇଁ ବେଶୀ ୟୁଜ୍ ନାଇଁ କରେ, ବାଇଚାନ୍ସ କେନ୍ ଆଡ଼େ ଗଲେ ୟୁଜ୍ କରସି ବୋଲେ ଆମର୍ ସେ ଜୋତା ଷ୍ଟାଣ୍ଡଟା ମାନେ ଚପଲ ଷ୍ଟାଣ୍ଡରେ ଜାଗା ନାଇଁ ହେବାର୍, ତ ଏଇଟା ତ କେବେ କେବେ ୟୁଜ୍ କରସି ବୋଲିକିନା ଇନେ ରଖିଦେଇଛେଁ। ଆଉ ପୁରାପୁରି ଆଜି ଘରଟାକେ ମୁଇଁ କ୍ଲିନ୍ କରିଛେଁ। ଆଉ ମୁଇଁ LB ଆସିଲେ କି ନାଇଁ ଫ୍ରେଣ୍ଡ, ଏଥିରେ ଆସି ଦେଖୁନ୍, ଏଇଟା ଷ୍ଟାଣ୍ଡରେ, ଏଇଟା ମୁଇଁ ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା କେତେ ଟଙ୍କା ଯେ ମୋର୍ ଗୋଟେ ମନେ ନାଇଁ ପଡ଼ବାର୍ କେ। ଆଉ ମୋର୍ ଭାଇ ମଗେଇ ଦେଇଥିଲା ବୋଲୁନ୍ ତ, ମୋର୍ ଭାଇ ନା ତାମାନେ ଫ୍ରଣ୍ଟରୁ। ଆଉ ଦେଖୁନ୍, ପୁରା ସବୁଆଡ଼େ ପୁରା କ୍ଲିନ୍ କରିଛେଁ ଆଜି ସବୁଆଡ଼େ। ଆଉ ମୋର୍ ଭାଇ ନା ଫ୍ରେଣ୍ଡ, ହୁଏତ କ୍ୟାମେରା ସାମ୍ନାରେ ମୋତେ ସପୋର୍ଟ କରୁ କି ନାଇଁ କରୁ, କିନ୍ତୁ ବ୍ୟାକ୍ରେ ବହୁତ ସପୋର୍ଟ କରସି। ମାନେ ୟୁଟ୍ୟୁବ୍ ଲାଗି ମୋର୍ ଯେନ୍ତିକି ସେ ବଡ଼ ଷ୍ଟାଣ୍ଡ ବି ମନେ ଅଛେ, ଟ୍ରାଇପଡ଼୍, ତ ସେଇଟା ବି ଭାଇ ହିଁ ମଗେଇ ଦେଇଥିଲା। ଆଉ ଇଟା ବି ତାମାନେ କେନ୍ଥର ଗୋଟେ LBରେ ମୁଇଁ ଥିଲି ଆଉ ସେ ଇନକେ ଆସିଥିଲା, ଶୋଇଥିଲା, ଯେମିତି ଆପଣମାନଙ୍କୁ କହିଥିଲି ଗୋଟେ। ତ ସେ ବେଲା କି ହାତେ ଧରି ଧରି ତୋର ତ ହାତ ପୁରା କାଟି ଯାଉଥିବା, ଏନ୍ତା କରି ଧରି ଧରି ଫୋନ୍, ଆଉ ଗୋଟେ ମଗେଇଦେମି ତୋର୍ ଲାଗି ବୋଲିଥିଲା। ଆଉ ଇଥର ଆସିଥିଲା ବେଲେ ମୁଇଁ ନାଇଁ ଜାନି, ସରପ୍ରାଇଜ୍ ଭଳିଆ ସେ ମଗେଇ ଦେଇଥିଲା, ହଠାତ୍ ନୁ ପହଞ୍ଚିଲା, ଏବେ ପହଞ୍ଚିଛେ। ତ ଖୁସି ଲାଗ୍ସି ନା ଏମିତି ନିଜର ଲୋକମାନେ ଯେତେବେଲେ ସପୋର୍ଟ କରସନ୍, ବହୁତ ଖୁସି ଲାଗ୍ସି। ଆଉ ବହୁତ ଲୋକ କହେସନ୍ କି ଜିଜୁ ଯଦି ଆଇତେ କ୍ୟାମେରା ସାମ୍ନାକେ ଆପଣଙ୍କର ସାଙ୍ଗେ ଆହୁରି ଭଲ୍ ଲାଗତା। ହଁ, ସେ ନାଇଁ ଆସନ୍, ସେ ବହୁତ ସାଇଟା, ସେ କ୍ୟାମେରା ଫ୍ରେଣ୍ଡଲି ନୁହେଁ। ସେ କ୍ୟାମେରା ସେ ତ ଏମିତି ଆମେ ଦୁଇ ଜଣ ସେଲ୍ଫିଟେ ଉଠାମା ବୋଇଲେ ବି ପୁରା ଘିଚି ଟାନି ହେଇକିରି ପଲାବେ, ନାଇଁ ବୋଲସନ୍, ନାଇଁ ଆସନ୍। କିନ୍ତୁ ସପୋର୍ଟ ବହୁତ ସପୋର୍ଟ କରସନ୍। ସପୋର୍ଟ ନାଇଁ କରିଥିଲେ ମୁଇଁ ସର୍ଟ ଭିଡ଼ିଓ ବନେଇ ନାଇଁ ପାରତି, ସପୋର୍ଟ ନାଇଁ କରୁଥିଲେ ଡ୍ୟାନ୍ସ ଭିଡ଼ିଓ ନାଇଁ ବନେଇ ପାରତି, ସପୋର୍ଟ ନାଇଁ କରୁଥିଲେ ମୁଇଁ ସର୍ଟ ଫିଲ୍ମ ମାନଙ୍କୁ ଯାଇକରି ଅଭିନୟ କରିକିନା ନାଇଁ ଆସୁଥିତି। ବହୁତ ସପୋର୍ଟ କରସନ୍, କିନ୍ତୁ କାହିଁ ଯେ କେଜାଣି କ୍ୟାମେରା ସାମ୍ନାକେ ଆଇବାର୍ ଲାଗି ବହୁତ ଲାଜାସନ୍। କିନ୍ତୁ ମୋତେ ଲାଗୁଛେ ଧୀରେ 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 ଆସିବେ ଭଳିଆ ଲାଗୁଛେ। ତ ଆଇବେ ଧୀରେ ଧୀରେ, ସେ ବି ଆଇବେ, ନା ଆସିକିରି କାହିଁ ଯିବେ। ଦିନେ ଦିନେ ମୁଇଁ ମନ ଦୁଃଖ କରିଦେସି ବେଲେ ବୁଝାସନ୍ ଫେର୍ ମତେ। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଆଫ୍ଟରନୁନ୍ରୁ ଇଭିନିଂ ତ କାଣା କାଣା କରୁଛେଁ ସେୟାର କରମି, ତ ଭିଡ଼ିଓଟାକେ ପ୍ଲିଜ୍ କଣ୍ଟିନ୍ୟୁ କରବେ। ଚାଲୁନ୍, ଭିଡ଼ିଓଟାକେ ଫେର୍ ଆଗକେ କାଣା କାଣା ମୁଇଁ କରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ଚା ଚୁଇ ପିଇ ସାରିଲା ପରେ ଆସିଲି ନ, ଏନେ ଟିକେ ବସିଛେଁ। କ୍ରିସ୍କେ ତାର ବାପା ଜୁଗିଛନ୍, ସେମାନେ ଦୁଇ ଜଣ ତଳେ ବସିଛନ୍। ସେଦିନ ପଡ଼ିଥିଲି ଉପରୁ, ଫେର୍ ବି ଆସିଛେଁ। ଆଉ କାଁ କରବ, ପୁରା ବୋର୍ ଘା ଘା ମତେ ଲାଗିଯାଉଛି। ବୋର୍ ମାନେ କାମ ତ ବହୁତ ଅଛି, କର୍ମି ବେଲେ ଆହୁରି କାମ ଅଛି। ବାକି କାଇଁ ଯେ କେଜାଣେ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରବେ କି ନାଇଁ କରବେ, ବାକି ଆରିଆନକେ ବହୁତ ମନେ ପଡ଼୍ସି। ଏନ୍ତା ଯେତେବେଳେ ବେଳେବେଳେ ନା ଏଲୋନ୍ ଫିଲ୍ ହେସି। ମାନେ ଦେଖୁନ୍, କ୍ରିସ୍ ଅଛେ, ନୋ ଡାଉଟ୍, ଗୋଟେ ଛୁଆ ମୋର୍ ପାଖେ ଅଛି, ବଟ୍ କ୍ରିସ୍ ସାଙ୍ଗେ ମୁଇଁ ନିଜର୍ ମନ୍ ଭୁଲାବାର୍ ଲାଗି ନିଜେ ନିଜେ କାନ ବକର୍ ବକର୍ ହେସି। ସେ ତ କିଛି ରେସ୍ପନ୍ସ ନାଇଁ ଦିଏ ନା। କିନ୍ତୁ ଆରିଆନ କାଣା, ଆରିଆନ ଥଟ୍ଟା ମଜା, ସେ ଅଳି ଅଝଟ କର୍ସି, କିମ୍ବା ମୁଇଁ କିଛି କହିଲେ ଗାଳି ଦେଲେ ରିଆକ୍ଟ କର୍ବା କିମ୍ବା କାଣା, ତ ସେ ସବୁ ଭିତରେ ମୋର୍ ଟାଇମ୍ ପାସ୍ ହେଇଯାଏସି। ଖାଲି କ୍ରିସ୍କେ ସମ୍ଭାଳାମି ବୋଲିନ, କ୍ରିସ୍ର ଯତ୍ନ ନେମି ବୋଲିନ ମୁଇଁ ମୋର୍ ଆରିଆନକେ ଏତେ ଛୋଟ୍ ଦିନୁ ନେଇକିରି ସେନେ ଥୁଇ ଦେଇଛେଁ। ସ୍କୁଲ ଖୋଲିଲେ ଆନମୁ, ବଟ୍ ବହୁତ ଜଲ୍ଦି ଲାଗ୍ସି ଯେ ମୁଇଁ ତାହାକେ ମନୁ ଦୂରେଇ ଦେଲି ଗୋଟେ 3.5-4 ବର୍ଷର ଛୁଆର। ସରି, କିଛି ନାହିଁ, ସବୁ କିଛି ଠିକ୍ ହେଇଯିବା। ସମୟ ସବୁଠାରୁ ବଡ଼ ବଳବାନ। ସମୟର ହାତରେ ମୁଇଁ ସବୁ କିଛି ଛାଡ଼ି ଦେଇଛେଁ। ଯେନ୍ତି ସେ ଖରାପ ପରିସ୍ଥିତି ଆସିଛେ, ଯେନ୍ତି ଖରାପ ସିଚୁଏସନ୍ ଦେଇକିନା ଆମେ ଗତି କରିକିନା କେଡ଼େ କେଡ଼େ ଜଟିଳ ସମସ୍ୟାର ସମାଧାନ କରିକିନା ଆମେ ଆଗକେ ଆସ୍ନୁନ, ତ ମତେ ଲାଗୁଛେ ଆଗକେ ସବୁ କିଛି ଠିକ୍ ହେବା। ଆଉ ଏଇଟା ଲାଗୁଛେ ଯେ ମୋର୍ ଆରିଆନକେ ମୁଇଁ ମନୁ ଦୂରେଇଛେ, ମାନେ ମୋର୍ ଆରିଆନ ଭିତରୁ ଷ୍ଟ୍ରଙ୍ଗ ହଉଛି, ଗୋଟେ ଷ୍ଟ୍ରଙ୍ଗ ପିଲା ହେଇକିନା ସେ ବାହାରବା। ସବୁ ସେ ଛୋଟ ଦିନୁ ସବୁ କିଛି ଦେଖିକି ଆସିଲାନ, ତ ସେ ଛୋଟ ଦିନୁ ହିଁ ତାମାନେ ପରିପକ୍ୱ ହେଇଯିବା, ମାନେ ନା ସେ ପୁରାପୁରି ଭିତରୁ ହିଁ ସବୁ କିଛି ଜାଣିପାରବା ଯେ ନାଇଁ, ମୋର୍ ମା ବାପା ମୋର୍ କ୍ରିସ୍ ଭାଇ ଲାଗି କେତେ ପରିଶାନ ହେଇଛନ୍, ମୋର୍ ମା ବାପା ମୋର୍ କ୍ରିସ୍ ଭାଇର କେୟାର ନେବାର୍ ଲାଗି ହିଁ ମତେ କେନ୍ତି ମାମୁଁ ଘରେ ଥୁଇଦେଲେ, ମୋର୍ ମା ବାପା ମୋର୍ କ୍ରିସ୍ ଭାଇ ଲାଗି ଏତ୍କି ସବୁ କରୁଛନ୍, କରୁଥିଲେ ଆଗରୁ କିମ୍ବା କରବେ ଆଗକେ, ତ ତାହାଙ୍କୁ ମୁଇଁ ବି ସପୋର୍ଟ କରମି, ମୁଇଁ ବି କ୍ରିସ୍ ଭାଇର କେୟାର ନେମି। ସେ ସବୁ କିଛି ଶିଖିପାରବା ମତେ ଲାଗ୍ସି ଫ୍ରେଣ୍ଡସ୍। ଆଉ ଆପଣମାନେ କହିବେ, ମତାମତ ଦେବେ, ଆକ୍ଚୁଆଲି ମୁଇଁ ଠିକ୍ କଲି କି ଭୁଲ କଲି ମୁଇଁ ତ ନାଇଁ ଜାଣି। କିନ୍ତୁ ମତେ ଲାଗୁଥିଲା ଯେ ମୁଇଁ ଆରିଆନର କେୟାର ଯଦି ଭଲସେ ନେଲେ କ୍ରିସ୍କେ ଅବହେଳା କରୁଛେଁ, ଆଉ କ୍ରିସ୍ର ଯଦି ପୁରା ପ୍ରପରଲି କ୍ରିସ୍ର ପଛାଡ଼େ ଜଣେ ନିହାତି ଦରକାର, ତାର୍ ଧ୍ୟାନ ନେଲେ ଆରିଆନ ଅବହେଳା ହେଉଛେ, ତ ମୁଇଁ ବାଧ୍ୟ ହେଇକିରି ହେଥିର୍ ଲାଗି ତାହାକେ ସେନ୍କେ ବଟାଲି। ତ କିଛି ନାଇଁ, ଫେର୍ ଆସ୍ବା। ମୋର୍ ପୁଅ ବଡ଼ ହେଇଗଲାନ, ମୋର୍ ପୁଅ ତ ସମଝଦାରଟା ମୋର୍ ଆରିଆନ। ହଁ, ଛୋଟ ଛୁଆ ତ ଜିଦ୍ଦି ବେଳେବେଳେ କର୍ସି, କିନ୍ତୁ ମତେ ଲାଗ୍ସି ଯେ ଅଲଗା ଛୁଆମାନଙ୍କର୍ନୁ ମୋର୍ ଆରିଆନ ବହୁତ ହି ସମଝଦାର ଆଉ ସେ ସବୁ କିଛି ବୁଝିପାରବା। ଆଉ I miss you ବେଟା, ବହୁତ ମିସ୍ ମୁଇଁ ତୋତେ କର୍ସି। ଯେତେବେଳେ ଏମିତି ଟାଇମ୍ ମାନେ ଗୋଟେ ଗୋଟେ ଥିସି ନା, I feel ମୋତେ ବହୁତ ଖରାପ ଲାଗ୍ସି ଯେ ମୁଇଁ କେତେ ଖରାପ ମା, ମୁଇଁ ମୋର୍ ଛୁଆମାନଙ୍କର ଭଲସେ ଧ୍ୟାନ ନାଇଁ ନେଇ ପାରବାର୍, ସେମାନଙ୍କୁ ବହୁତ କିଛି ଭାବସି। କିନ୍ତୁ ମୋର୍ ବିଶ୍ୱାସ ଆଉ ମୋର୍ ଭରସା ଯେ ଆଜି ନାଇଁ ହେଲେ କାଲି ତୁଇ ଯେତେବେଲେ ବଡ଼ ହେବୁ, ଇ ଭିଡ଼ିଓ ଦେଖିବୁ, ଭିଡ଼ିଓ ମାଧ୍ୟମରେ ଜାଣିବାକେ ପାଇବୁ ଯେ ମୋର୍ ମା ଠିକ୍ କରିଥିଲେ କି ଭୁଲ କରିଥିଲେ, ମୋର୍ ମା ଆକ୍ଚୁଆଲି ମୋତେ ମିସ୍ କରୁଥିଲେ କି ନାଇଁ ଯେ। ତୁଇ ତ ଏବେ ବହୁତ ଛୋଟ ଅଛୁ। ତ ଆଜି କାହିଁ ଯେ ଫ୍ରେଣ୍ଡ ମୁଇଁ ବି ନାଇଁ ଜାଣି ବହୁତ ଇମୋସନାଲ୍ ହେଇଗଲିନ ବହୁତ ହିଁ।
ବେଳେବେଳେ ହେନ୍ତି ଲାଗ୍ସି ନା, ବେଳେବେଳେ ଇଚ୍ଛା ହେସି ମନ୍ ଭରିକିନା ପୁରା କାନ୍ତି, ବହୁତଟେ କାନ୍ତି। ବେଳେବେଳେ ହେନ୍ତି ହିଁ ଲାଗ୍ସି, ପୁରା ବହୁତଟେ କେନ୍ତି ଗୋଟେ ଲାଗ୍ସି, ଆଉ ଯେନ୍ଟାକି ପୁରା ଦିଲ୍ ଭିତରୁ କନ୍ଦାଟେ ବାହାରସି। ତ ଆଜି କାହିଁ ଯେ ମତେ ପୁରା ହେନ୍ତା ଲାଗୁଛି, ପୁରାପୁରି ଗୋଟେ ଅଲଗା ଟାଇପ୍ର ମେହସୁସ୍ ହଉଛେ। ମୁଇଁ ଆପଣମାନଙ୍କୁ ଭାଷାରେ ସେଟା କହି ନାଇଁ ପାରେ।
ଏଇଟା ଖାଇଛେ ଆଉ ଦେଖୁନ୍ କେନ୍ତା ସବୁଆଡ଼େ ଲଗେଇଛେ ଖାଇକିରି ଗଧ, ଇ ଗଧ। ତ ଚାଲୁନ୍, ଆଜି ମୁଇଁ ଟିକେ ଅପସେଟ୍ ଥିଲି। ବେଳେବେଳେ ମାଇଣ୍ଡ ଟିକେ ହେନ୍ତା ଡିଷ୍ଟର୍ବ ଥିସି, ତ ମନଟା ଉଦାସ ଉଦାସ ଲାଗ୍ସି, ଭାରି ଭାରି ଲାଗ୍ସି। ଆଉ ଯେମିତିକି ଆପଣ ଜାଣିଛ, ଇନେ କେହି ନାଇଁନ, ମୁଇଁ କାର୍ ସାଙ୍ଗେ ମୋର୍ ମନର୍ କଥା ସେୟାର କରମି? ତ ହେଥିର୍ଲାଗି ଆପଣମାନଙ୍କର୍ ସାମ୍ନାରେ ଦିଲ୍ ଖୋଲିକରି ମୋର୍ ମନ୍ ଭିତରେ ଯେନ୍ କଥାଟା ଥିସି, ସେଟା ଖୋଲିକିନା ଆପଣମାନଙ୍କର୍ ସାମ୍ନାରେ କହିଦେଲେ ମତେ ହାଲକା ଫିଲ୍ ହେସି, ତ କହିଦେଲି ଫ୍ରେଣ୍ଡ। ଆଉ କହୁନ୍ କହୁନ୍ ଟିକେ ଇମୋସନାଲ୍ ହେଇଗଲି ବି। ଆଉ ମୋର୍ ସରି, ଆଉ ମୁଇଁ ମୋର୍ ମନର୍ କଥାଟା ଆପଣମାନଙ୍କର୍ ସାଙ୍ଗେ ସେୟାର କଲେ ମତେ ବହୁତ ଖୁସ୍ ଲାଗ୍ସି, ବୋଲେ ମୋର୍ ମନ୍ ଭିତରୁ ହାଲକା ଫିଲ୍ କର୍ସି, ତ ହେଥିର୍ଲାଗି ସେୟାର କରିଦେଲି। ସୋ ଚାଲୁନ୍, ମୁଇଁ ଟିକେ ଇମୋସନାଲ୍ ହେଇ ଯାଇଛେଁ, ତ ଭିଡ଼ିଓ କେ ଇନେ ଏଣ୍ଡ କରୁଛେଁ। ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା। ଯଦି ଭିଡ଼ିଓଟା ଭଲ୍ ଲାଗିଛେ ତ ଗୋଟେ ଲାଇକ୍ କରବାକେ ନାଇଁ ଭୁଲବେ, କମେଣ୍ଟ କରିକିନା ଆପଣମାନଙ୍କର ମତାମତ ଦେବେ, ଆଉ ପ୍ଲିଜ୍ ସେୟାର ବି ଟିକେ କରିଦେବେ, ତାକି ମୋର୍ ଭିଡ଼ିଓ ମାନେ ଲୋକେ ଜାନବେ ଯେ ସୁପର ମମ୍ ଚୁମକି ବୋଲି ଗୋଟେ ଚ୍ୟାନେଲ୍ଟେ ଅଛେ, ଚୁମକି ମିଶ୍ର ବୋଲି ଜଣେ ଅଛନ୍, ଯିଏକି ତାଙ୍କରି ପୁଅର୍ ଲାଗି କିଛି କରବାକେ ଚାହୁଁଛନ୍। ଆଉ ପ୍ଲିଜ୍ ଇଏ କେଚକେଚା ହେଇଛେ ବୋଲି ନାଇଁ ଭାବବେ, ମୁଇଁ ଏବେ ଯାଉଛେଁ ତାକେ ସଫା କରମି। ହଜବେଣ୍ଡ ତାହାକେ ଗୋଟେ କାଣା ଖାଇବାର୍ ଲାଗି ଦେଇଥିଲେ, ସେ ସବୁଆଡ଼େ ଲଗେଇଛି। କାଣା ଖାଇଲୁ ରେ ତୁଇ? କାଣା ଖାଇଲୁ? ଏଇଟା ଏନ୍ତା ଭେଷ ହେଇଛୁ? ଦେଖେଇ ଦେ ଟିକେ ଗାଇସ୍ ମାନଙ୍କୁ କେନ୍ତା ଭେଷ। ଦେଖୁନ୍, ଦେଖୁନ୍ କେନ୍ତା ଭେଷ ହେଇଛି। ଯାଉଛେଁ ଏବେ ଏଇଟାକେ ଟିକେ କ୍ଲିନ୍ କରମି। ଆଉ ବେଳେ ବେଳେ ହେନ୍ତି ଲାଗ୍ସି, କେନ୍ତା ଯେ ଫିଲ୍ ହେସି, ଭଲ୍ ନାଇଁ ଲାଗେ। ମତେ ଲାଗ୍ସି ମୁଇଁ କେନ୍ତି ମା କାଣା କରୁଛେଁ, ସବୁ ଠିକ୍ କରୁଛେଁ କି ନାଇଁ, ମୋର୍ ଡିସିଜନ୍ ଗୁଡ଼ାକ ଭୁଲ୍ ତ ନାଇଁ ହେବାର୍ ବୋଲି ଭାବସିଁ। ତ କିଛି ନାଇଁ, ସବୁ କିଛି ଠିକ୍ ହେଇଯିବା। ତ ଚାଲୁନ୍, ମୁଇଁ ଭିଡ଼ିଓଟାକେ ଏଣ୍ଡ କରୁଛେଁ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ରଖୁଛେଁ, bye bye, love you friends. Bye bye କରିଦେ ଧନ, ଧନ, ଏ ଧନ, ବାଏ ବାଏ, ବାଏ ବାଏ।